ଆଗରେ ସେ ତ ପାଖ ତା ଚୁଟିଟା କ'ଣ ଦେଖୁଛୁ?
ହଁ, ଏଇ।
ଏଇ ନୂଆ ବାହା ହେଇଛି ଦେଖୁଛୁ।
ହଁ, ଏଇ।
ଏ ଝିଅ, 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 ତୁ ଆଉ ଗୋଟେ ବାହା ହଉଛୁ, ତୁ ଜାଣିଛୁ ତା ଚାରିଟା ସ୍ତ୍ରୀ ଅଛି ଜାଣିଛୁ? ଚାରିଟା ଝିଅ ଅଛି ଜାଣିଛୁ?
ଅଛି।
ଚାରିଟା ଝିଅ ଅଛି ଜାଣିଛୁ?
ଚାରିଟା ଝିଅ ଅଛି ତ?
ଚାରିଟା ଝିଅ ଅଛି ଜାଣିଛୁ? ଝିଅ, ଝିଅ।
ଏଇ ଝିଅ, ଏଇ ଝିଅ। ସେ ଝିଅକୁ ପୋଲିସ ଆସିକି ନବ। ସେ ଝିଅକୁ
ତମକୁ କାହିଁକି ଛାଡ଼ିକି ଅନ୍ୟ ଜାଗା ବାହା ହଉଛନ୍ତି? କୋ ଚାରିଟା ଝିଅ।
ଚାରିଟା ଝିଅ ପାଇଁ ମତେ ଛାଡ଼ିକିନା ଅଲଗା ଜାଗା ବାହା ହଉଛନ୍ତି। କାହିଁକିନା ତାଙ୍କର ପୁଅ ଦରକାର। ତାଙ୍କ ମା କହୁଛନ୍ତି ମୋ ମାଟି ଯିବା ପାଇଁ ମୋର ନାତି ଦରକାର, ସେଥିପାଇଁ ସେ ଆଉ ଜାଗା ବାହା ହଉଛନ୍ତି।
ଯା ଯା ମା ଯା ମା ଯା ମା ଯା।
ଯା, ଯାଅ ଯାଅ।
ଏଇ ପ୍ରଦୋଷ।
ସକାଳୁ କୋର୍ଟରେ ପୁରେଇକି ରଖିଛ, କୋର୍ଟରେ ମାନେ କୋର୍ଟ ମ୍ୟାରେଜ କରୁଛ।
ଗୋଟେ ଝିଅକୁ ନ୍ୟାୟ ଦେଲ, ଆଉ ଗୋଟେ ଝିଅକୁ ନ୍ୟାୟ ଦିଅ। ଏଇଟା କୋର୍ଟ ଆଗରେ ବିଷ ଖାଇବି, ମୋ ଝିଅକୁ ଛାଡ଼ନ୍ତୁ। ନହେଲେ ଦେଖିବ। ବିଷ ଖାଇକି ଯାଇକି ଆତ୍ମହତ୍ୟା କରିବି। ମୋ ଝିଅକୁ ଛାଡ଼ନ୍ତୁ। ଝିଅକୁ ଛାଡ଼ନ୍ତୁ। ଏଇଠି ଆତ୍ମହତ୍ୟା କରିବି, କୋର୍ଟ ବୁଝିବ। ଜଣେ ଯାକ କରୁଛନ୍ତି, ଚୁଟି ଘୋଷାଇ ମାରୁଛନ୍ତି। ସେ ଝିଅ ବି ମୋ ଘରେ ପଶିକିନା ମୋତେ ମାରୁଛି। ମାରି ସାରିଲା ପରେ ମୁଁ କେମିତି କ'ଣ ଆମ ଘର ଲୋକ ଜାଣିଲେ କେଜାଣି, ଯାଇକିନି ପହଞ୍ଚିଗଲେ ସେଠି।
ସେ ଝିଅ ଏବେ କୋଉଠି କୋର୍ଟରେ ବାହା ହଉଥିଲା ତାକୁ?
ହଁ।
କଣ ହଉଥିଲା?
ହଁ, ବାହାଘର।
ସେଇଠୁ ତମେ କୋଉଠୁ ଖବର ପାଇଲ?
ଖବର ପାଇଲୁ ଆମେ ସେଠୁ ଯେ ସେ କୋର୍ଟରେ ଅଛନ୍ତି ବୋଲିକି।
ସେଇଠୁ?
ସେଥିପାଇଁ ଆମେ ଏଠି ଦୌଡ଼ିକି ଆସିଲା ବେଳକୁ ସେଇଟା କୋର୍ଟରେ ହିଁ ମ୍ୟାରେଜ୍ କରୁଛନ୍ତି ଦୁଇ ଜଣ ଯାକ। ତାଙ୍କ ମା ବି ସାମିଲ ଅଛନ୍ତି। ଝିଅ ହେଇଛି ବୋଲି ତାଙ୍କ ମା କହୁଛନ୍ତି କ'ଣ ନା ଆଉ ମୋ କୂଳକୁ କିଏ ଇଏ ଦେବ, ସେଥିପାଇଁ ମୋ
ତମ ପୁଅ ଝିଅ କେଇଠି?
ଚାରିଟା ଝିଅ। ସିଜରିଂ ଅପରେସନ୍ ହେଇଛି। ସେ ମେଡ଼ିକାଲରେ ବି ମରା ଧରା ଭଲ ମନ୍ଦ କଲେ। ସେ ଝିଅକୁ ନେଇକି ସେଠି ରଖିଲେ। ମୁଁ କହିଲି ବୋଲିକି ମୋତେ ମରା ଧରା
ମା ବି କହିଛି, କହିଲା ସେ ସିଜରିଂ ହେଇଛି, ଏତି ଭଳିଆ ମାରିଦିଅ, କହିବ ଯେ ମାନେ ସିଜରିଂ ଅପରେସନ ହେଇଛି, ସେ ମରିଗଲା।
ମରିଗଲା।
ବୁଝିପାରିଲ? ତାକୁ ତିନି ଜଣ ମାନେ ଏଇ ତକିଆ ପକେଇ ମାରିବ ଯେ ତମେ ଇଏ କର।
କାହିଁ ତା ଭଉଣୀ ଡାକି ଆଣ। ଏଇ ସୂର୍ଯ୍ୟ ବାବୁ, ତା ଭଉଣୀ, ତା ସ୍ତ୍ରୀ ଡାକି ଆଣ, ତା ସ୍ତ୍ରୀ ଡାକି ଆଣ, ତା ସ୍ତ୍ରୀ ଡାକି ଆଣ।
ସେ ତା ମା। ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଥାନା ବୁଝିଲି।
ପୁଣି ବାହିନୀ ପ୍ରମାଣ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ।
କୋର୍ଟ କାଇଁ ଯାଇଥିଲୁ? ଯଦି ବାହା ହେଇନୁ କୋର୍ଟ କାଇଁ ଯାଇଥିଲୁ? ଆରେ କୋର୍ଟ ପେପର କଣ କରୁଥିଲୁ?
ଯୋଉ କୋର୍ଟରେ ଯୋଉ ଝିଅଟି ଥାଏ ସେ କିଏ?
ସିଏ କିଏ?
ହଁ।
ହଁ।
କାମ କରୁଥିଲା ତା ସ୍ୱାମୀ। ସିଏ ଆସିକି ତାକୁ ଘରେ ଥିଲା। ମୋ ସ୍ତ୍ରୀ ନିଜେ ଡକେଇଛି। ତାର ଯାହା ହେଇଛି।
ମାଡ଼ଗୋଳରେ ବାହାଜ ରଖିବୁ ଆଣିକି ଏଠି ପୁରାଇକି ରଖିବୁ।
ଇଆଡ଼େ ନାଇଁ, ଇଆଡ଼େ କ'ଣ ହେଇଛି?
ଲଙ୍ଗଳା କରୁଛି ଦେଖ।
ଭାଇ, କଣ ହେଇଛି କୁହନ୍ତୁ, କାହିଁକି ଆପଣ ଧରିଛନ୍ତି? କାହିଁକି ଆପଣ ଧରିଛନ୍ତି? ବୁମ ଆଣ।
ବିନା ଗୁଣ।
କିଛି ବୁମ ନାହିଁ। ଭାଇ, କାହିଁ ଡାକିଛି? ନେବା ପ୍ରଦେଶ। ଭାଇ, କାହିଁ ଡାକିଛି? କଣ ହେଇଛି?
ହାଉଲିଂ ଯୋଉ କରୁଛନ୍ତି।
ଶୁଭୁନି। ରୁହ ଟିକେ, ଟିକେ ରୁହ ଆଜ୍ଞା। ଭାଇ, କଣ ହେଇଛି? କାହିଁ ତମକୁ ଏମିତି କରୁଛନ୍ତି?
ମାନେ ଝିଅ।
ରହ, ତମେ ରୁହ। କ'ଣ ହେଇଛି? ନା, କ'ଣ ହେଇଛି?
କୁହ। ଏଇ କୋର୍ଟ ମ୍ୟାରେଜ କରିଛି ମୋ ଝିଅର। ଥାନାକୁ, ଥାନାକୁ।
ଥାନା, ଥାନା, ଏ ଥାନା କ'ଣ? ଏ ଥାନା ଆଗେ ସେ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଟିକେ ସାଇଡ୍ ଗଲ। ଏଇ ଆସାମି, ଏଇ ଆସାମି, ଏଇ ଆସାମି, ଏଇ ଆସାମି, ଏଇ ଆସାମି।
ଧରିବି, ଧର।
କୋର୍ଟ ବାହାର, କୋର୍ଟ ବାହାର, ଯା କୋର୍ଟ ବାହାରକୁ, କୋର୍ଟ ବାହାର, କୋର୍ଟ ବାହାର, ଯା କୋର୍ଟ ବାହାର। ହଁ, ଝିଅ ନିଜେ।
ଏଫଆଇଆର ଲେଖିବା ପାଇଁ ମୁଁ ଆସିଥିଲି।
ବାପା ଡାକିବା ଯୋଗ୍ୟ ନୁହଁ।
କୋଉଠି ଏଫଆଇଆର ଲେଖା ହେଇଥିଲା?
ଗଲା ପରେ ଏଫଆଇଆର ଲେଖିବା ପାଇଁ ମୁଁ ଆସିଥିଲି।
କୋଉଟା ନାଇଁ, ବ୍ୟାନ୍ ନାଇଁ।
ମାନେ ମୋ ଘରେ ପଶି ମାରିଛନ୍ତି।
କୋଉଠି ଏଫଆଇଆର ଲେଖା ହେଇଥିଲା?
ଏଇ ସାର୍,
ଧର ସାର୍, ବାସ୍ ବାସ୍।
ଯିବ ଯାଇନା। ଯେତେ କର୍ମ କରିଛ କନ୍ଦେଇଛ ମୋ ଝିଅକୁ।
ବାସ୍ ବାସ୍।
ଯେତିକି
ଯା ଯା ଯା, ହଁ, ବାସ୍ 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 ବାସ୍।
କନ୍ଦେଇଛ, ଯେତିକି କନ୍ଦେଇଛ ମା ପୁଅ, ଛାଡ଼ିବି ନା ଖାଲି।
ମୋର ଚାରିଟା ଛୁଆ।
ହଁ।
ଇଏ ମୋ ସ୍ତ୍ରୀ।
ଆଚ୍ଛା, ପୁଣି କାହିଁ କୋର୍ଟରେ ମ୍ୟାରେଜ କରିବ ବୋଲି ଗୋଟେ?
ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କ'ଣ ଆପଣ ପ୍ରମାଣ ଅଛି ମତେ?
ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମୋତେ ମାଡ଼ ମାରିଛନ୍ତି।
କୋଉମାନେ?
ଏଇମାନେ।
ନା, ଆପଣଙ୍କ ଝିଅ, ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି ମୋ ଧରମ ଭଉଣୀ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ କି ଆପଣ ଛାଡ଼ି କାହିଁକି ରହୁଥିବେ? ଚାରି ଚାରିଟା ଛୁଆ ତାଙ୍କ ଏଇ ଆପଣ ସ୍ତ୍ରୀ କାନ୍ଦୁଛି, ଝିଅ କାନ୍ଦୁଛି।
କୋଉଠି ଛାଡ଼ିଥିଲି? କୋଉଠି ଛାଡ଼ିଥିଲି? କୋଉଠି ଛାଡ଼ିଥିଲି ମତେ କୁହନ୍ତୁ।
ମେଡିକାଲ ମାରିଛି, ଡକ୍ଟର ବି ଲେଖି ରଖିଛି, ଡକ୍ଟର ବି ଲେଖି ରଖିଛି ମେଡିକାଲ ମାରିଛି।
ଠିକ ଅଛି।
ଡକ୍ଟର ବି ଲେଖି ରଖିଛି।
ପ୍ରମାଣ ସବୁ ଦିଅନ୍ତୁ।
ଆପଣଙ୍କ ସ୍ତ୍ରୀ ମାରି ଅଲଗା ଆଉ ଜଣେ ସ୍ତ୍ରୀ ଲୋକକୁ ଆଣିଛନ୍ତି ବାହା ହେବା ପାଇଁ। ଏ ଝିଅ, ତୋ ବାପା ଇଏ ପଚାରୁନୁ, ବାପା ଡାକୁନୁ, କହ ବାପା କାହିଁକି?
ମୋ ଭଉଣୀର ସ୍ୱାମୀ ଆଉ ଗୋଟେ ବିବାହ କରୁଛି। କୋର୍ଟରେ ଆମେ ଧରିକି ଆଣିଲୁ, ଆଣିକି ପଟ୍ଟାମୁଣ୍ଡାଇ ଥାନାରେ ହାଜର କରୁଛୁ। ଆମର ଭଉଣୀର ନ୍ୟାୟ ଦରକାର, ତା ଝିଅ ଚାରିଟାକୁ ନ୍ୟାୟ ଦରକାର, ଏଇଟା ଆମେ ଅନୁରୋଧ କରୁଛୁ।
ଆଜି ଘଟଣା ଯେତେବେଳେ ଆସିଥିଲା ବ୍ୟବହାର
ଆଜି ଆମେ ଆସି ସକାଳୁ ବସିଥିଲୁ ଥାନାରେ। ସିଏ 4:42ରେ କୋର୍ଟ ଭିତରେ ଥିଲେ ସେ ପୁଅ ଝିଅ। ଆମେ ଯାଇ ଧଇଲୁ, ଧରିକି ତାକୁ ଆଣିକି ପଟ୍ଟାମୁଣ୍ଡାଇ ଥାନାରେ ହାଜର କରୁଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଚାରିଟା ଝିଅକୁ ନ୍ୟାୟ ମିଳୁ ଆଉ ଭଉଣୀକି ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରାଯିବ?
ନ ମିଳିଲେ ଆମେ ରାଜରାସ୍ତାରେ ବସିବୁ। ଆମର ଏଇଟା ହେଉଛି ସଂକଳ୍ପ।
ମା, ନା କ'ଣ କହିବେ?
ବନ୍ଦନା।
ହଁ, କ'ଣ ଘଟଣା ଘଟିଛି ହେଇଛି କହିଲେ?
ଘଟଣା ଏହା ଘଟିଛି ଯେ ମୋ ସ୍ୱାମୀ ଅଲଗା ସ୍ତ୍ରୀ ଲୋକ ସାଙ୍ଗରେ ରହୁଥିଲେ। ମୁଁ ଯେମିତି ସେଟା ପ୍ରତିବାଦ କଲି ବୋଲି କାଲି ରାତିରେ ତାକୁ ନେଇ ଆସିଛନ୍ତି। ମୋତେ ତକିଆ ପକେଇକି ମୋ ଶାଶୁ, ମୋ ସ୍ୱାମୀ ଆଉ ସେ ଝିଅ ଚାହୁଁଥିଲେ ମାରିଦେବା ନାଗି। ମୋ ଝିଅ ଦୁଇଟାକ ଲାଗି ମୁଁ ବଞ୍ଚିକି ରହିଛି। ମୋର ଚାରିଟା ଝିଅ। ଆଉ ଏବେ ବି 6 ଦିନ ହେଲା ଗୋଟେ ସିଜରିଂ ହେଇଛି। ମୁଁ କେନ୍ଦ୍ରାପଡ଼ା ସେଠି ବି ଯାଇକି ମୋତେ ମରା ଧରା ଭଲ ମନ୍ଦ ସେଠି ବି ସେ ଡକ୍ଟର ମାନେ ବି ଲେଖି ଦେଇଛନ୍ତି।
ଭାଇ କୋର୍ଟ ପଇସା ହାଇ ଟାମା।
କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ଚାହୁଁଛନ୍ତି ଯେ ତାଙ୍କର ଗୋଟେ ପୁଅ ଦରକାର। ସେଥିପାଇଁ ମୋତେ ଟର୍ଚର କରୁଛନ୍ତି, ମାରୁଛନ୍ତି। ଆଉ ଆଜି ସେ ଝିଅକୁ ନେଇକି କୋର୍ଟ ମ୍ୟାରେଜ କରିବା ନାଗି ଯାଇଥିଲା।
ଆମେ ରହିବୁ ନା ପଳେଇବୁ?
ମୁଁ ଯାଇକିନି ସେ କୋର୍ଟରୁ ଧରିକି ଆଣିକିନି ଥାନାରେ ହାଜର କଲି। ମୋର ନ୍ୟାୟ ଦରକାର, ମୋର ଆଉ କିଛି ବି ନାହିଁ। ମୋ ଚାରିଟା ଝିଅ ନ୍ୟାୟ ଦରକାର।